କଂଗ୍ରେସ ଦଳର କିଛି ବିଧାୟକ ଦିଲ୍ଲୀ ଯାଇଛନ୍ତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ତାଙ୍କୁ ପରିବର୍ତ୍ତନ ପାଇଁ ଦିଲ୍ଲୀ ଯାଇଥିବା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ମତ ରଖିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଛନ୍ତି, କଂଗ୍ରେସ ବିଧାୟକମାନେ ବୁଲିବା ପାଇଁ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ ହେବା ନେଇ ଯେଉଁ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଗୋଟିଏ ପ୍ରକ୍ରିୟା ରହିଛି। ଏମିତି ପରିବର୍ତ୍ତନ ହୁଏନି। ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସିଥାଏ, ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ହୁଏ। ଯେହେତୁ କଂଗ୍ରେସରେ ଏବେ ସେଭଳି ବୈଠକ ହୋଇନାହିଁ, ତେଣୁ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର କୌଣସି ଭିତ୍ତି ନାହିଁ ବୋଲି ଭକ୍ତ ଦାସ କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତାଙ୍କର ଅନେକ ଅଭିଜ୍ଞତା ରହିଛି, ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ରହିଛି। ଏବେ କଂଗ୍ରେସ ବିଧାୟକ ଦଳ ନେତା ବଦଳାଇବାର ସମୟ ଆସିନାହିଁ ବୋଲି ସାଲୁଜା ନିଜ ପ୍ରତିକ୍ରିୟାରେ କହିଛନ୍ତି।
କିଛି ସତ୍ୟତା ନାହିଁ। ସେମାନେ ଭୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ଭୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ଭୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ। ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ। ଆମ ଦଳରେ ଗୋଟେ ଯେବେ ବି କୌଣସି ଚେଞ୍ଜ ହୁଏ, ତାର ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହବ, ମିଟିଂ ହବ, ସେଥିରେ କଣ ଗୋଟେ ନିଷ୍ପତ୍ତି ହବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ କରାଯାଏ। That is the process.